ଜୟ ସିୟାରାମ। ଆଜି ମୁଁ ଆପଣଙ୍କୁ ବଢିଆ ରେମେଡି କହିବି ଏବଂ ଗୋଟେ ମନ୍ତ୍ର ମଧ୍ୟ କହିବି, ଶୁଣନ୍ତୁ। ଆପଣଙ୍କୁ ଦିଟା ରେମେଡି କହୁଛି। ପ୍ରଥମେ ଆପଣ ମାତାଙ୍କୁ ଏହି ନବରାତ୍ରିରେ ଗୋଟେ ପାନ ନିଅନ୍ତୁ। ପାନରେ ଦିଟା ଗୁଜୁରାତି ଏବଂ ଗୋଟେ ଲବଙ୍ଗ। ଯେମିତି ପାନରେ ଗୁଆ ଦିଆଯାଏ, ସେମିତି ପାନରେ ଗୁଜୁରାତିକୁ ଦେଇ ତାକୁ ଏମିତି ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଲବଙ୍ଗର ଯୋଉ ମୁନିଆ ପଟ ଥାଏ, ତାକୁ ସେଥିରେ ଦିଟାକୁ ଲବଙ୍ଗକୁ ଏମିତି କେଞ୍ଚି ଦେଇକି ରଖିଦେବେ ଏବଂ ତାକୁ 9 ଦିନ ଯାଏ ମାତାଙ୍କୁ ଅର୍ପଣ କରିବେ ଏବଂ ମାତାଙ୍କୁ ଆପଣ ଯାହା ବି ମାଗିବେ, ମାତା ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଆଉ ଗୋଟେ ରେମେଡି କହୁଛି, ଶୁଣନ୍ତୁ। ମାନେ ଟଙ୍କାର ବର୍ଷା ହେବ ଏହି ଉପାୟରେ। ଆପଣ କଣ କରିବେ ନା, ଗୋଟେ ନୋଟ ନେଇଯିବେ। ନୋଟରେ ହଳଦୀର ମାନେ ଚୁନା ଯୋଉ, ତାକୁ ଏମିତି ଛିଞ୍ଚି ଦେବେ, ସ୍ପ୍ରିଙ୍କଲ କରିଦେବେ ହଳଦୀ ପାଉଡର ସେ ଯୋଉ ନୋଟ ଉପରେ। ତାପରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 3 ଥର ଜାପ କରିବେ, ସେଇ ଯୋଉ ଛିଞ୍ଚିଲା ବେଳେ, ଘଷିଲା ବେଳେ। ତାପରେ ଓଁ ଶ୍ରୀଂ ନମଃ ତାକୁ 7 ଥର ଜପ କରିବେ। ସେହି ନୋଟରେ ହଳଦୀକୁ ଘଷିଲା ବେଳେ ଏହିପରି ମନ୍ତ୍ର ଜାପ କରନ୍ତୁ। ଦେଖିବେ, ସେହି ପଇସାଟାକୁ ରାଉଣ୍ଡ ଭଳିଆ ସର୍କଲ କରିଦିଅନ୍ତୁ। ତାଙ୍କୁ ସେଇ ପଇସାକୁ ଭଗବାନଙ୍କ ପାଖରେ, ମାତାଙ୍କ ପାଖରେ, ଠାକୁରଙ୍କ ପାଖରେ 9 ଦିନ ରଖନ୍ତୁ। ତାକୁ ନେଇକି ଆପଣ ଚାହିଁଲେ ଆପଣ ଆପଣଙ୍କର ଗଡରେଜରେ ରଖିପାରିବେ, ପଇସା ଯୋଉଠି ରୁହେ ଟ୍ରେଜେରୀରେ ରଖିପାରିବେ, ପର୍ସରେ ମଧ୍ୟ ରଖିପାରିବେ। ଦେଖିବେ, ତାପରେ ଆପଣଙ୍କର ଏନର୍ଜି ପୁରା ଖୋଲିଯିବ, ଯାହା ବି ବ୍ଲକେଜ ଥିଲା ସବୁ ଖରାପ ହେଇଯିବ ଏବଂ ଆପଣଙ୍କର ପଇସାର ଫ୍ଲୋ ବଢିବ। ଥରେ ଏହି ଉପାୟ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ 100% ମିଳିବ। ଜୟ ସିୟାରାମ, ଧନ୍ୟବାଦ।